ଜାଣିଛି ଆଜି ମୁଁ କହିଥିଲି କି ଆଜି ଭିଡ଼ିଓ ପଡ଼ିବନି, ତମେ ଗଲା ପରେ ଯେଉଁ ଥକା ହେଇଯାଇଥିବ। ବାକି ଟିଜରଟା ଦେଖିଦିଅ, ଟିଜର ହିଁ ପକେଇ ଦେଉଛି, ଫୁଲ୍ ଭିଡ଼ିଓ ପାଇଁ ପରେ ୱେଟ୍ କର।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଜି ଯେତିକି ମୁଁ ଥକି ଯାଇଛି, ମୋର ଜମା ଏନର୍ଜି ନାହିଁ ଭିଡ଼ିଓ ପକେଇବାର। ବାକି ଭିଡ଼ିଓ ନ ପକେଇଲେ ଲୋକ ପୁରା ରୁଷି ହେଉଛନ୍ତି, ଭାଇ ଭିଡ଼ିଓ କୁଆଡ଼େ ଗଲା, କ'ଣ ଆଜି ଭିଡ଼ିଓ ଆସିନି, ଆପଣ କେଉଁଠି ରହିଗଲେ, କ'ଣ ଅଫିସରେ ବ୍ୟସ୍ତ, ମାନେ ଲମ୍ବା ଦୁନିଆ ମେସେଜ। ରାତି 9ଟା ହେଲା ମାନେ ମେସେଜର ବାଣ, ଭାଇ ଭିଡ଼ିଓ କୁଆଡ଼େ ଗଲା। ତେବେ ଆଜି ବୋଧେ ଯେତେ କଷ୍ଟ ହଉ ଗୋଟେ କାମ କରିବା, ଟିଜରଟେ ପକେଇଦେବା। ଆର ଗୋଟେ ଛୋଟ ଟିଜରଟେ ମୁଁ ପକେଇଦେବି, ମେ ବି 4-5 ମିନିଟ୍ର ଖାଲି ପକେଇଦେବି। ତାର ଲମ୍ବା ଭିଡ଼ିଓଟା ମାନେ ଆମର ଏଇ ଯେଉଁ ରୋଡ଼ ଟ୍ରିପ୍ର ତୁମକୁ 3-4ଟା ଖଣ୍ଡେ ଭିଡ଼ିଓ ଦେଖେଇବି। କ'ଣ ପାଇଁ ଏତେ ବଢ଼ିଆ ହେଇଛି ରୋଡ଼, ଏତେ ବଢ଼ିଆ। S1000 ମାନେ ପୁରା ଦିଲଖୁସ ହସୁଛି ପୁରା, S1000 ଯେମିତି ଦିଲଖୁସ ହେଇଗଲା ଏଇ ରୋଡ଼ ଟ୍ରିପ୍ଟେ। ସେବେ ତୁମକୁ ଏଇ ଭିଡ଼ିଓ ମାନେ ଏଇ ରୋଡ଼ ଟ୍ରିପ୍ର ତୁମକୁ ମିନିମମ୍ 3-4ଟା ଖଣ୍ଡେ ନ ଆସିଲେ ମନ ଶାନ୍ତି ହେବନି। ତ ଆଜି ତୁମକୁ ଟିଜରଟା ଦେଖିଦିଅ, ଆଉ ସବୁ ଡିଟେଲ୍ସ ମାନେ ବ୍ଲଗ୍ଟା କାଲି ଆସିବ, ଯଦି ମୋତେ କାଲି ଟାଇମ୍ ହେଲା, କାହିଁକି କାଲି ମୋର ହୋଲ୍ ଡେ ଅଫିସରେ ଯିବ। ତ ଦେଖିବା, ଆଜି ଟିଜରଟା ଦେଖିଦେଇଥାଅ, କାଲି ଗୋଟେ କ'ଣ ଗୋଟେ ପ୍ଲାନ୍ କରି ଗୋଟେ ପକେଇବା। ଆଉ ବ୍ରେକଫାଷ୍ଟ ହେଇଗଲା ପରଟା ଭଜା, ଲଞ୍ଚରେ ହବ ଆଳୁଦମ ପୁରୀ। ଆଉ ଏମିତି ରାସ୍ତା ପୁରା ଥିଲା ତ, ଆଉ ଆମେ ଏତେ ଖରାପ ରାସ୍ତା ଥାଇକି ଆମେ ବହୁତ ଜଲ୍ଦି ଆସିଗଲେ। ତମେ ବି ଜୋରସେ ଉଡ଼େଇଛ ବୋଧେ। ଗୁଗଲ ମ୍ୟାପ୍ରେ ପ୍ରୋବ୍ଲେମ୍ ହେଲା, ତମେ ଯୋଉ ପଏଣ୍ଟ ମାରିଥିବ ସେ ସେଇ ଗାଁ ଭିତରେ ପୁରେଇବ, ଫେର ଗାଁ ବୁଲେଇକି ତମକୁ ଆଣି ହାଇୱେରେ ଛାଡ଼ିବ।
ମ୍ୟାପ୍ ଆସୁନି।
ସେଇଟା ଆମକୁ ଭାବିବାକୁ ଟିକେ ଟାଇମ୍ ଲାଗିଲା।
ଚିକେନ ନାହିଁ, ଜିଅନ୍ତା କୁକୁଡ଼ା
ଚିକେନ ଦବ ସେ
ଓ ଜିଅନ୍ତା କୁକୁଡ଼ା ଭିତର କାର ଭିତରେ କୁକୁଡ଼ କୁକୁ ଚାଲିଥିବ ଗଲା।
ନେଇଯାଅ। ପାଣି ଗୁଡ଼ା ପକାନି ମୁଣ୍ଡରେ, ଦେହ ଖରାପ ଏତେ ଖରାରେ ଯାଇଛି ପୁଣି ଦେହ ଖରାପ ହେଇଯିବ।
ହେ ମୁଣ୍ଡ ପୁରା ଗରମ ହେଇଗଲାଣି। ହେଲେ ହବ, ଆଉ 2-3 ଦିନ ରେଷ୍ଟ ନବା। ଆଉ ଏମିତିଆ ଗୋଟେ ଷ୍ଟାର୍ଟଅପ୍ ବାହାରିବା କଥା ଯେ ଗୋଟେ ବଟଲଟା ଏମିତି ଥିବ, ଗାଡ଼ି ଚାଲିଥିବ, ଟିକେ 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 ଜ୍ୟାକେଟ୍ ଭିତରେ ପଡ଼ି ପଡ଼ି ଚାଲିଥିବ। ଏଇଟା ବି ଗୋଟେ ଆଇଡ଼ିଆ ଦିଆ ହେଇଗଲା।
ଦେହ ଖରାପ ହବ, ଜ୍ୱର ହେଇଯିବ। ଏବେ ଭଲ ଲାଗୁଥିବ ତମକୁ ପକେଇବାକୁ।
ଏବେ ବଢ଼ିଆ ଲାଗୁଛି
ପୋଡ଼ ପିଠା।
ଗୋଟେ ଗୋଟେ ହଉ। ଏବେ ସୁଇମିଂ ପୁଲଟେ ଦରକାର।
ଏଇଠି ଏଇ ପୋଖରୀ ଅଛି ବା, ବୁଡ଼ ପକେଇ ଦିଅ।
ପଛରେ ପାଣି ସିଧା ଯାଇଥାନ୍ତା, ପଡ଼ିଯାଇଥାନ୍ତା ଭିତରେ ପୁରା।
ଯିବ ଟୋଟାଲ ଏଇଠୁ ଉଲ୍ଟା ମାରିକି ପଡିବ। ତ ମୁଁ ପୁରା ସେଠି ଗାଡ଼ି ଛାଡ଼ିଦେଲି।
ପୁରା ମୁଣ୍ଡ ଏଇଟା ପୁରା ଦରଜ। ମୁଁ ତମକୁ ସେତେବେଳେ ଖାଲି କହିଲିଣି ତେଲଟା ନେଇ ଆସିଥିଲେ ହେଇଥାନ୍ତା। ଗୋଟେ ତାହେଲେ ମିଷ୍ଟେକ୍ ହେଲା। ସବୁ ରୋଡ଼ ଟ୍ରିପ୍ରେ ଗୋଟେ ନା ଗୋଟେ ମିଷ୍ଟେକ୍ ହବ, କ'ଣ ଗୋଟେ ଭୁଲି ଯାଇଥିବ, କ'ଣ ଗୋଟେ ଛାଡ଼ି ଦେଇଥିବ, କିଛି ନା କିଛି ଗୋଟେ ହବ। Welcome to Kandhamal district. ତେଲ କଥା କ'ଣ?
Very good. ଆମେ ଯୋଉଠି ଯାଇଥିଲୁ ସେଠୁ ଆଉ 4-5 କିଲୋମିଟର ଟାଙ୍କି ଥିଲା।
ଏ ଶଳା କ'ଣ ପାହାଡ଼ରେ ଟାଙ୍କି ଥିଲା?
ଏଠୁ ପୁରା 15 କିଲୋମିଟର।
କୋଉଠିରେ ପେଟ୍ରୋଲ 90 ଭଲ ତ? ମିଶାମିଶି ନୁହଁ ତ? ହେଁ, କିରୋସିନ ମିଶେଇନ ତ? Or else I will hunt you down. ନହେଲେ ମୋତେ ଇଚ୍ଛା ହେଉଛି ଆଜି ଏଇ ଭିଡ଼ିଓଟାକୁ ପୁରା ପକେଇଦେବି, ପଛେ ଲୋକ ନ ଦେଖନ୍ତୁ, ମୁଁ ଆଟଲିଷ୍ଟ ବୁଢ଼ା ହେଲେ ଦେଖିବି। ଗୋଟେ ଓଡ଼ିଶାର ଯାଇଥିଲି ଗୋଟେ ରୋଡ଼ ଟ୍ରିପ୍ଟେ, ଆଉ ଏତେ ସୁନ୍ଦର ରୋଡ଼, ମାନେ ଷ୍ଟାର୍ଟିଂରେ 50-60 କିଲୋମିଟର ଛାଡ଼ିଦେଲେ rest of the road trip is absolutely amazing. ଯୋଉ କୁହନ୍ତି ରାସ୍ତା ଖାଲି ଦେଖ, ରାସ୍ତା ବୋବାଲ, ଆଉ ଦି ପଟେ ଗଛ। ଆଉ ଏଇଟା ହେଲା ଆମର ପାଡ଼ପୁର, ପଛରେ ଲେଖା ହେଇଥିଲା, ମୁଁ କହୁନି, ପଛରେ ଲେଖା ହେଇଥିଲା ପାଡ଼ପୁର, ଯାହା ଲେଖା ହେଇଥିଲା ସେଇଆ ନା। ଆଉ ଦେଖ ଦେଖ, ଏଇଠି ଲେଖା ହେଇଛି। ଏଇଟା ଅଂଶୁପା ରୋଡ଼ ଆମେ ଧରିଦେଇଛୁ, ଆଗରୁ ଯାଇକି ବାଙ୍କି ପାଖରୁ ଗୋଟେ ଲେଫ୍ଟ ନେଲେ ଭୁବନେଶ୍ୱର କଟକ ରୋଡ଼ ଧରିବା। ପାଗ ଟିକେ ଟିକେ ଖରାପ ହେଇ ଆସିଲାଣି, ବର୍ଷା ହବ ବୋଧେ। ବାକି ବଢ଼ିଆ ହାୱା ମାନେ ମସ୍ତ ବାଜୁଛି, ଇଚ୍ଛା ହଉଛି ଖାଲି ରହିଯିବି ଏବେ। ବାକି ପଣ୍ଡା ପୁରା ଥକିଗଲେଣି, ନାଇଁ ପଳେଇବା, ଆଗରେ ଯାଇ କୋଉଠି ଗୋଟେ ରହିବା। ବିଲର ଯୋଉ ସୁଲସୁଲ ପବନ, କିଏ ଚାଷବାସ କରିଥିବ ସେ ସିଆଡ଼ୁ ପୁରା ମାନେ ଚାହାଣି ଦେଇଛି, ଚାଷ ଉପରେ ଗଲା ମାନେ ଆସିକି ମାଡ଼। ଯିବାକୁ ଇଚ୍ଛା ହଉନି, ଏତେ ବଢ଼ିଆ ହାୱା। ଯିବା, ଲେଟ୍ ହେଇଯିବ ନହେଲେ ଘରେ ପହଞ୍ଚିକି ଫେରେ। ଆଜି ତ କିଛି ଭିଡ଼ିଓ ଆସିବନି, କ'ଣ ପାଇଁ କି ଆଜି ଏଡ଼ିଟ୍ କରିବା ବହୁତ ଟାଇମ୍ ଲାଗିବ। ଭିଡ଼ିଓଟା ଯେତିକି ଲମ୍ବା ହେଲାଣି, 3-4 ଘଣ୍ଟା, ମାନେ ଗୋପ୍ରୋରେ ମୋର ଏକ୍ଜାକ୍ଟ ଦେଖାଉଥିଲା 3 ଘଣ୍ଟା 48 ମିନିଟ୍ ଟୋଟାଲ୍ ରେକର୍ଡ଼ ଟାଇମ୍। ଏବେ ବୋଧେ ଆଉ ଲେଫ୍ଟ ଦେଖାଉଛି 22 ନା 32 ମିନିଟ୍ସ, ମାନେ ପାଖାପାଖି 3 ଘଣ୍ଟା ଉପରେ ରେକର୍ଡ଼ ହେଇସାରିଲାଣି ଗୋପ୍ରୋରେ। ଟିଜରଟା କେମିତି ଲାଗିଲା? ଯାଏ ଇଏ ହେଇଛି ମୋତେ ଏଇଟା ଭିଡ଼ିଓର ତିନି ତିନିଟା ଲମ୍ବା ଲମ୍ବା ଭିଡ଼ିଓ ଆସିବ, ଭିଡ଼ିଓ ପାଇଁ ୱେଟ୍ କରିଥାଅ। କାଲି ତ ବୋଧେ ଅଫିସରେ ପୁରା ଟାଇମ୍ ପଳେଇବ, ମୁଁ ଜାଣିନି ଟାଇମ୍ ହେବ କି ନାହିଁ ଏଡ଼ିଟ୍ କରିବାକୁ। ଯଦି ଟାଇମ୍ ହେଲା ପଡ଼ିବ, ନହେଲେ ବାକି ବ୍ଲଗ୍ଟା ମେ ବି କାଲି ଆସିପାରେ, ମେ ବି ନହେଲେ କାଲି ପରେ ପରଦିନ ଆସିପାରେ। ଟିଜରଟା ଭଲ ଲାଗିଲା କି ନାହିଁ କମେଣ୍ଟସରେ କୁହ। ଚାଲ ଅଟୋ।